ଓଡ଼ିଶା, ସତ୍ୟତାର ପରିଚୟ।
ମାତିଛନ୍ତି ଗେଣ୍ଡାଳିଆ ଶିକାରୀ, ବନ ବିଭାଗ ଚୁପ୍। ଗେଣ୍ଡାଳିଆ ଏକ ବଗ ପରିବାରର ପକ୍ଷୀ ଅଟେ, ଯାହାର ଲମ୍ବା ଗଡ଼ ଓ ଲମ୍ବା ଥଣ୍ଟ ଥାଏ। ମୌସୁମୀ ବର୍ଷା ପୂର୍ବରୁ ଗେଣ୍ଡାଳିଆ କାଠି, କୁଟା, ନଡ଼ାପାଳ ଏବଂ ବିଭିନ୍ନ ପ୍ରକାର ପତ୍ର ବ୍ୟବହାର କରି ନିଜର ବସାକୁ ସୁଦୃଢ଼ କରି ବାନ୍ଧିଥାଏ। ସୂଚନା ମୁତାବକ, ଅଁଳା ପଞ୍ଚାୟତର ତେନ୍ତୁଳି ଗାଁ ଗ୍ରାମ ନିକଟରେ ଥିବା ତେନ୍ତୁଳି ବୃକ୍ଷଗୁଡ଼ିକରେ ଗତ ଜୁନ୍ ମାସରୁ ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ଆସି ବସା ବାନ୍ଧି ବାସ କରିଛନ୍ତି। ଗତ 25 ବର୍ଷ ହେଲା ଏମାନେ ପ୍ରାୟତଃ ଜୁନ୍ ମାସରେ ଆସିଥାନ୍ତି ଓ ପୁଣି ନଭେମ୍ବର ମାସ ଆରମ୍ଭ ହେଲେ ନିଜ ନିଜ ଅଞ୍ଚଳକୁ ଫେରି ଯାଇଥାନ୍ତି। ତେଣୁ ପ୍ରାୟତଃ ସନ୍ଧ୍ୟା ସମୟରେ କେତେକ ଅମାନିଆ ଶିକାରୀ ଆସି ବାଟୁଳି ସାହାଯ୍ୟରେ ପକ୍ଷୀ ଶିକାର କରିବାରେ ଲାଗି ପଡ଼ିଛନ୍ତି। ତେବେ କିଛିଦିନ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦାଙ୍କ ଦୃଷ୍ଟିରେ ପଡ଼ିଥିଲା ଅନେକ ଗୁଡ଼ିଏ ଗେଣ୍ଡାଳିଆ ପକ୍ଷୀର ମୃତଦେହ ଆଉ ଅନେକ ଶାବକ ପକ୍ଷୀ ଜୀବନ ବିକଳରେ ଛଟପଟ ହେଉଥିବାର। ଏହି ପକ୍ଷୀ ସବୁକୁ ଶିକାରୀମାନେ ଗାଁ ଗହଳିରେ ଉଚ୍ଚା ଦରରେ ବିକ୍ରି କରୁଥିବାର ସୂଚନା ମିଳିଛି। ଏଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଦିନ ଦ୍ୱିପହରେ ପକ୍ଷୀ ଶିକାର କରାଯାଉଥିଲେ ମଧ୍ୟ ବନ ବିଭାଗ ତରଫରୁ କୌଣସି ନିଘା ନାହିଁ। ଏଣୁ ବିନା ଭୟରେ ଅବାଧରେ ପକ୍ଷୀ ଶିକାର ହେବା ସହ ବିକ୍ରୟ ଚାଲିଛି। ପରିବେଶ ସନ୍ତୁଳନରେ ଏହି ପକ୍ଷୀଗୁଡ଼ିକର ଭୂମିକା ରହିଛି। ଅବାଧ ଶିକାର ଯୋଗୁଁ ଏହାର ବଂଶ କ୍ରମଶଃ ଲୋପ ପାଇବାକୁ ବସିଲାଣି। ବନ ବିଭାଗ ତରଫରୁ ଧରପଗଡ଼ କରି ଶିକାର ବନ୍ଦ କରିବାକୁ ଅଞ୍ଚଳର ପରିବେଶବିତ୍ ଦାବି କରିଛନ୍ତି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।